ହ୍ୟାଲୋ ଗାଇସ୍, ସୋ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ଡି ଯେଉଁ 7B exercise ପଢ଼ିଥିଲେ। 7A ଏକ୍ସରସାଇଜ୍ଟା ଆମେ କେତେବେଳେ ପଢ଼ିବା ନା ଯେଉଁ କଣ୍ଟିନ୍ୟୁଟି ମୁଁ ପଢ଼େଇବି ସେତେବେଳେ ପଢ଼େଇବି, ହେଲା। କିନ୍ତୁ ଡେରିଭେଟିଭର ଏକ୍ସରସାଇଜ୍ଟା 7Bରୁ ଷ୍ଟାର୍ଟ ହେଉଛି, ବୁଝିପାରିଲ? ଆଉ 7B ଏକ୍ସରସାଇଜ୍ଟା ଥିଓରିଟିକାଲ ଯେଉଁ ଆମର ଫର୍ମୁଲା ନଥିଲା କି ଡେରିଭେଟିଭର, ଯେଉଁ ଥିଲା dy by dx equal to limit h tends to 0 f of x plus del x minus f of x divide by h, ସେ ଫର୍ମୁଲାରେ ଆମେ କରୁଥିଲେ। କିନ୍ତୁ ଆ ପରଠୁ ଯାହା ପଢ଼ିବା, ତମେ ଯେଉଁ ଟ୍ୟୁସନରେ ପଢ଼ୁଛ dy by dx, ସେଇ ଟର୍ମରେ ହିଁ ପଢ଼ିବା, ବୁଝିପାରିଲ? ତ ତା ପୂର୍ବରୁ ମୁଁ କହୁଛି କି ତମମାନେ କ'ଣ ନା ତମର ଯେଉଁ ଫର୍ମୁଲା ମୁଁ ଯେଉଁ ଲିଷ୍ଟ ଦେଇନଥିଲି କି dy by ଡିଏକ୍ସରେ sin x equal to cos x, d by dx of e to the power x କେତେ ନା e to the power x, e to the ତାପରେ କ'ଣ କରିଥିଲି ନା କେମିତି କେତେଟା ଫର୍ମୁଲା କହିଥିଲି, ସେଗୁଡ଼ା ସବୁ ଭଲସେ ମନେ ରଖିକି ଆସିବ, ହେଲା। ତ ଆକ୍ଚୁଆଲି ଆଜି କ୍ଲାସ୍ରେ କ'ଣ କହିବି, ୟାପରେ ଯେଉଁ କ୍ଲାସ୍ କରିବି ମୁଁ ଡେରିଭେଟିଭ୍ ଅଫ୍ କମ୍ପୋଜିଟ୍ ଫଙ୍କସନ୍ କରିବି। କମ୍ପୋଜିଟ୍ ଫଙ୍କସନ୍ରେ ଆମର ଚେନ୍ ରୁଲ୍ ଆସିବ, ବୁଝିପାରିଲ? କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଜିନିଷଟା ଆକ୍ଚୁଆଲି ତୁମମାନଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। କ'ଣ ନା ଏଇ କ୍ଲାସ୍ଟା ସେଥିପାଇଁ ମୁଁ କଲି, କାହିଁକିନା ମୋର ବି ପଢ଼ିଲା ବେଳେ ସେମ୍ ଡାଉଟ୍ ଥିଲା ଆଉ ତମର ବି ଥିବ, ହେଲା। ବହୁତ ପିଲା, ମୁଁ ଜାଣିନି ସମସ୍ତଙ୍କ କଥା, କିନ୍ତୁ କେତେ ଅଳ୍ପ ପିଲା ତମେ ବୁଝିଥିବ ସେ ଜିନିଷଟା, ଆଉ ବହୁତ ପିଲାଙ୍କ ମନରେ ସେଇଟା ଡାଉଟ୍ ଥାଏ, ହେଲା। ସେଇ ଡାଉଟ୍ଟା ମୁଁ ଆଜି କ୍ଲିୟର କରିବି, ହେଲା, ତମମାନଙ୍କୁ କହିକି। କ'ଣ ନା ତମେ ଯେଉଁ ଡେରିଭେଟିଭରେ ଯେଉଁ କୁହାହେଉନି, ଡେରିଭେଟିଭରେ ସବୁବେଳେ ଲେଖା ହୁଏନି ୱାଇଟା ହେଉଛି ଗୋଟେ ଏକ୍ସର ଗୋଟେ ଫଙ୍କସନ୍, ମାନେ କେମିତି ଲେଖା ହୁଏ ନା y equal to f of x, function of x। ତାକୁ କ'ଣ ଲେଖା ହୁଏ ନା y is function of x, ସେଇଟାକୁ ଏମିତି ଲେଖା ହୁଏ, ମାନେ ୱାଇ ହେଉଛି ଏକ୍ସର ଫଙ୍କସନ୍। ତାହେଲେ ତାର ଗୋଟେ ଏକ୍ଜାମ୍ପଲ୍ କ'ଣ ନା y is equal to e to the power x, ଇଏ ଗୋଟେ ହେଉଛି ତାର example. Y is equal to sin x ଗୋଟେ example, y is equal to cos x ଗୋଟେ ଏକ୍ଜାମ୍ପଲ୍। ଏମିତି ଯେଉଁଟା ଏକ୍ସ ଗୁଡ଼ା ଅଛି, ତାହେଲେ ସେମ୍ ଜିନିଷ। କିନ୍ତୁ y is equal to ଯଦି କୁହାହେବ e to the power t, y is equal to cos t, ଏଗୁଡ଼ା ତ ଫଙ୍କସନ୍ ଅଫ୍ ଏକ୍ସ ନୁହଁ ନା। ଏଠି ୱାଇର ଦେଇଛି କ'ଣ ତମର ଗିଭେନ୍, ୱାଇ ହେଉଛି ଏକ୍ସର ଫଙ୍କସନ୍, ମାନେ ୱାଇଟା ଏକ୍ସକୁ ଜାଣିଛି ହେଲେ ଟି ଫିକୁ ଜାଣିନି। ଯଦି y is equal to f of t ହେଇଥାନ୍ତା, ତାହେଲେ ଏଗୁଡ଼ା ସବୁ ୱାଇଟା ଟି ଇ ଟୁ ଆର ଫଙ୍କସନ୍ ହେଇଥାନ୍ତା, ଟିର ଫଙ୍କସନ୍ ହେଇଥାନ୍ତା। ତ ଗିଭେନ୍ ଅଛି ଏତିକି, ମାନେ ୱାଇ କହୁଛି ଏଫ୍ ଅଫ୍ ଏକ୍ସର ଫଙ୍କସନ୍, ତାହେଲେ ଏଗୁଡ଼ା ସବୁ ଭ୍ୟାଲିଡ୍ ଆଉ ଏଗୁଡ଼ା ସବୁ ଇନଭ୍ୟାଲିଡ୍, ବୁଝିପାରିଲ? ତ ଫାର୍ଷ୍ଟ ଜିନିଷ କ୍ଲିୟର ହେଲା। ଯଦି ଦେଇଥାନ୍ତା y is equal to f of t, ତାହେଲେ ଏମାନେ ସବୁ ଭ୍ୟାଲିଡ୍ ହେଇଥାନ୍ତେ, ବୁଝିପାରିଲ? ୱାଇଟା ଖାଲି ଏକ୍ସ ଟର୍ମକୁ ହିଁ ଜାଣିଛି, ତ ସେଥିପାଇଁ ସିଏ ଏକ୍ସ ଟର୍ମକୁ ହିଁ ଡେରିଭେଟିଭ୍ କରିପାରିବ, ବୁଝିପାରିଲ? ୱାଇ ଏକ୍ସକୁ ଜାଣିଛି ମାନେ ୱାଇ ଏକ୍ସକୁ ହିଁ ଡେରିଭେଟିଭ୍ କରେଇବ, ୱାଇ ଟିକୁ ଜାଣିନି, ବୁଝିପାରିଲ? ତ ଜିନିଷ ହେଉଛି ସେଇଆ, ମୁଁ ତମମାନଙ୍କୁ ସେଇ ଜିନିଷଟା ବୁଝେଇବାକୁ ଚାହୁଁଛି। କ'ଣ ନା ଆମର ଯେଉଁ ଫର୍ମୁଲା ପଢ଼ିଥିଲେ, କ'ଣ ପଢ଼ିଥିଲେ ନା d by dx of sin x କେତେ ପଢ଼ିଥିଲେ ନା କସ୍ ଏକ୍ସ। କାହିଁକି ଦେଖ, ସାଇନ୍ ଏକ୍ସର କସ୍ ଏକ୍ସ ବାହାରିଲା କାହିଁକି ନା ଏକ୍ସ ଯେହେତୁ ଏକ୍ସ ରେସ୍ପେକ୍ଟରେ କରାହେଉଛି, ବୁଝିପାରିଲ? ଯେହେତୁ ଏକ୍ସ ରେସ୍ପେକ୍ଟରେ କରାହେଉଛି, ବୁଝିପାରିଲ? ତ ସେଥିପାଇଁ ଆମେ ଡାଇରେକ୍ଟ ଫର୍ମୁଲା ପକାଉଛେ। ସିମିଲାରଲି ମନେକର କୁହାହବ କ'ଣ ନା ଆଉ ଗୋଟେ ଜାଗାରେ ସବୁବେଳେ ଜାଣିଥାଅ, ଏଇ ଯେଉଁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଅଛି, ଏଇଟା କାହା ରେସ୍ପେକ୍ଟରେ ବି ହେଇପାରିବ, ଟି ରେସ୍ପେକ୍ଟରେ ହେଇପାରିବ, ଜେଡ୍ ରେସ୍ପେକ୍ଟରେ ହେଇପାରିବ, ଏମ୍ ରେସ୍ପେକ୍ଟରେ ହେଇପାରିବ, ବୁଝିପାରିଲ? କାହା ବି ରେସ୍ପେକ୍ଟରେ ହେଇପାରିବ। ତମେ ମାନେ ମେନ୍ ଜିନିଷଟା ବୁଝିବା ଦରକାର। କ'ଣ ଆମର ମନେକର ପଢ଼ିଛେ କ'ଣ, ଏଇଟାକୁ ଛାଡ଼ିଦିଅ, ଏ ଟୋଟାଲ ଛାଡ଼ିଦିଅ। ଏବେ କ'ଣ କରିବା ନା ଏକ୍ଜାମ୍ପଲ୍ ଦେଖ, ମନେକର y is equal to x to the power 5 ଦେଇଛି, ତାହେଲେ ଆମକୁ ଯଦି dy by dx ବାହାର କରିବାକୁ କହିଥିବ, ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କହିଛି, ତାହେଲେ ଆମର ଫର୍ମୁଲା ପଡ଼ିବ କ'ଣ ନା 5 x to the power 4 ପଡ଼ିଗଲା ଫର୍ମୁଲା, ବୁଝିପାରିଲ ତ? କିନ୍ତୁ ମନେକର ଆଉ ଗୋଟେ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା y is equal to similarly ଦେଇଛି କ'ଣ ନା t to the power 5, ବୁଝିପାରିଲ? ଏଠି ତାହେଲେ କ'ଣ ବାହାର କରିବ ନା dy by ଯଦି dt କହିଛି, dy by dt, କାହିଁକିନା ଟିର ଫଙ୍କସନ୍ ଅଛି ଏଠି, dy by dt କହିଛି, ତାହେଲେ କ'ଣ ହେବ ନା ଡାଇରେକ୍ଟ ଫର୍ମୁଲା ଯେମିତି, ବୁଝିପାରିଲ? ଆ ଭିତରେ ଡିଫରେନ୍ସ ଦେଖ, ଇଏ ଯାହା ଇଏ ସେଇଆ। ଏଠି ୱାଇଟା ଏକ୍ସର ଫଙ୍କସନ୍ ଅଛି, ୱାଇଟା ଟିର ଫଙ୍କସନ୍ ଅଛି, ସେଥିପାଇଁ dy by dt ଆମେ ବାହାର କଲେ କେମିତି ନା ଡାଇରେକ୍ଟ ଫର୍ମୁଲା, ବୁଝିପାରିଲ? ସେମିତି କ'ଣ ନା ୱାଇ ମନେକର ଦେଇଥିବ କେତେ ନା m to the power 5, ତାହେଲେ dy by dm କେତେ ନା m A sorry 5 m to the power 4, direct formula ପକେଇଲେ।
କିନ୍ତୁ ଆଉ ଗୋଟେ ଜାଗା ଦେଖ, କ'ଣ ଦେଇଛି ନା ଆମର ଯେଉଁ y is equal to e to the power x, ତମେ ଫର୍ମୁଲା କ'ଣ ପଢ଼ିଛ? Y is equal to e to the power x ଅଛି। ତାହେଲେ dy imply that dy by dx କେତେ ତମେ ଜାଣିଛ ଫର୍ମୁଲା ନା e to the power x। ବୁଝିପାରିଲ? E to the power x ପଢ଼ିଛ। କିନ୍ତୁ ମାନେ ତମେ ସିନା ଡାଇରେକ୍ଟ ଫର୍ମୁଲା ପଢ଼ିଛ, ଆକ୍ଚୁଆଲି ଏଠି ମେକାନିଜିମ୍ କ'ଣ ହୁଏ କହିଲ? ଦେଖ, ମେକାନିଜିମ୍ କ'ଣ ହୁଏ। ଯେତେବେଳେ y equal to e to the power x ଦେଇଛି, ତାପରେ ଏଠୁ ଲେଖୁଛି ମୁଁ କ'ଣ ନା dy by dx ଯେତେବେଳେ ବାହାର କରାହୁଏ, କ'ଣ କରାହୁଏ ନା d by dx of e to the power x into d by dx of x। କାହିଁକିନା ଏଠି x ବି ଅଛି ନା, x ବି ଗୋଟେ ଫଙ୍କସନ୍ ନା, ତ ତାକୁ ବି ଡେରିଭେଟିଭ୍ କରାହୁଏ। ତାହେଲେ ତମେ କ'ଣ ଜାଣିଛ ନା d by dx of e to the power x କେତେ ନା ଫର୍ମୁଲା ଯେଉଁଟା ପଢ଼ିଛ, ତାହେଲେ e to the power x into dx by dx କେତେ ନା 1। ସେଇଠୁ ବାହାରିଲା କ'ଣ ନା e to the power x। ବୁଝିଲ? ମେନ୍ ମୁଦ୍ଦାଟା ଦେଖ, ମେନ୍ ଜିନିଷଟା ଦେଖ, ଆକ୍ଚୁଆଲି ଏମିତି ବାହାରିଲା। ତ ଏଇଠି ଗୋଟେ ବୁଝିବା ଜିନିଷ ଦେଖ, ମନେକର ତମକୁ କୁହାହେଲା y ହେଉଛି e to the power t ଅଛି, ବୁଝିପାରିଲ? ୟାକୁ ଛାଡ଼ିଦିଅ, ଇଏ ତ ଗଲା ତା ବାଟରେ। Y ଦେଇଛି କ'ଣ ନା e to the power t। ଏଇ କେସ୍ରେ ଆମକୁ କହିଛି ତମେ dy by dx ବାହାର କର, ବୁଝିପାରିଲ? dy by dx କେତେ? ଭଲ କି ଦେଖ, ଭଲ କି ଦେଖ, ମେନ୍ ଜିନିଷ ଏଇଟା ଦେଖ। ସବୁଠି ହିଁ ଦେଉଥିଲା, ଏଠି କ'ଣ e to the power x ଦେଇଛି। ଯେହେତୁ ଏକ୍ସଟା ଯେଉଁ କ'ଣ y ହେଉଛି ଫଙ୍କସନ୍ ଅଫ୍ ଏକ୍ସ, ତାହେଲେ dy by dx with respect to x ବାହାର କରୁଥିଲେ, ଡାଇରେକ୍ଟ ଫର୍ମୁଲା ପଡ଼ୁଥିଲା d by dx of e to the power x, ଏମିତି ବାହାର କରୁଥିଲେ ଡାଇରେକ୍ଟ। ତମେ ଜାଣିଛ ଫର୍ମୁଲା କ'ଣ ନା e to power x, ତମେ ଏଟା ଡାଇରେକ୍ଟ ଫର୍ମୁଲା ଜାଣିଛ। କିନ୍ତୁ ମେକାନିଜିମ୍ ହେଉଛି ଏଇଆ, ତା ଭିତରେ ଏଇଆ ସବୁ ପରଫର୍ମ ହେଲା ପରେ e to the power x ବାହାରିଲା, ବୁଝିପାରିଲ? ଏଠି ସେମିତି କ'ଣ ନା dy by ଯେଉଁ dy by dx ବାହାର କଲେ ବୋଲି 5 x to the power 4, କାହିଁକିନା ତମେ ଫର୍ମୁଲା ଜାଣିଛ, ଏଇ ଫର୍ମୁଲାଟା କୁଆଡ଼େ ଗଲା, ଏ ଯେଉଁ x to the power n ଫର୍ମୁଲାଟା, ବୁଝିପାରିଲ? ଏଠି ସେମିତି କ'ଣ ନା ଯେହେତୁ y is equal to t to the power 5 ଦେଇଛି, dy by dt ଦେଲା କ'ଣ ନା direct formula. M to the power 5 ଦେଇଛି, dy by dm ଦେଲା ୱିଥ୍ ରେସ୍ପେକ୍ଟ ଟୁ m ବୋଲି ଡାଇରେକ୍ଟ ଫର୍ମୁଲା। କିନ୍ତୁ ଏଠି ଦେଖ ଗୋଟେ ଜିନିଷ, ୱାଇଟା ହେଉଛି କେତେ ଟିର ଫଙ୍କସନ୍, କିନ୍ତୁ ଏଠି dy by dx ବାହାର କରିଛି। ତମେ ତ dy by dt ଯଦି ଦେଇଥାନ୍ତା, ଯଦି ବାହାର କର dy by dt, ତମକୁ ତାହେଲେ ତ ସୁବିଧା, e to the power t ତମେ ଆନ୍ସର ପାଇଗଲ। କିନ୍ତୁ dy by dx ବାହାର କଲେ କ'ଣ କରିବ ନା ଭଲ କି ଦେଖ, ଦେଖିବା ମୁଁ ନେକ୍ସଟ ପେଜରେ କରୁଛି। ସୋ ଦେଖ, ଆମର କ'ଣ ଥିଲା ନା y is equal to e to the power t ଥିଲା, ବୁଝିପାରିଲ? ସିଏ କ'ଣ କହିଛି ନା dy by dx ବାହାର କର। କିନ୍ତୁ ତମେ ତ ଫର୍ମୁଲା ତମେ ଜାଣିଛ କ'ଣ ନା ଏଠି ହେଉଛି ୱାଇଟା କାହାର ଫଙ୍କସନ୍ ନା ଟିର ଫଙ୍କସନ୍, ବୁଝିପାରିଲ? ତ ତମେ ଦେଖିବ, ତମେ ତ ଟିର ଫଙ୍କସନ୍ ଅଛି, ଏଠି dy by dx କ'ଣ ବାହାର କରିବାକୁ କହିଛି? ଆମକୁ ଯଦି dy by dt କହିଥାନ୍ତା, ତାହେଲେ ଆମେ ତ ଡାଇରେକ୍ଟ ଜାଣିଛୁ formula e to the power t direct ବାହାରିଥାନ୍ତା। ତାହେଲେ dy by dx, ତାହେଲେ ଏଠି କ'ଣ କରାହବ ନା dy by dx କ'ଣ କରାହବ ନା ଭଲ କି ଦେଖ, ତମେ କ'ଣ କରିବ ନା dt, sorry, dy by dt into dt by dx କରାହବ। କାହିଁକି? ଭଲ କି ଦେଖ, ଯେହେତୁ ତମକୁ ତ ଏକ୍ସରେ ଡେରିଭେଟିଭ ହେଇପାରିବନି, ଟିଟା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ହେଇପାରିବନି, ତ ହେଇପାରିବନି, ଚାନ୍ସ ନାହିଁ, କାହିଁକିନା ଟିର ଫଙ୍କସନ୍। ତାହେଲେ ତାକୁ ସେଥିପାଇଁ ତଳେ ଗୋଟେ ଟି dt ହରା ହେଲା, ଉପରେ ଗୋଟେ dt ଗୁଣା ହେଲା, ବୁଝିହେଲା? ତଳେ ଗୋଟେ ଗୁଣା ହେଲା, ଉପରେ ଗୋଟେ ଗୁଣା ହେଲା, ଏକା କଥା। dy by dx ହଉନି କି? ଏଟା dt dt କଟିଗଲେ ତାହେଲେ କ'ଣ ହବ ନା dy by dt into, ଭଲସେ ଦେଖାଉନି ବୋଲି ଆଉଥରେ ଲେଖୁଛି, dt by dx, ବୁଝିପାରିଲ? ତାହେଲେ dy by dt କେତେ କହିଲ? D by dt of y କେତେ ଦେଇଛି? E to the power t, e to the power t into dt by dx, ବୁଝିପାରିଲ? ଏଠି ଦେଖ ଭଲ କି, d e to the power t କୁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡେରିଭେଟିଭ କଲେ କେତେ ନା e to the power t, ବୁଝିଲ? ବୁଝିପାରିଲ? ଇଣ୍ଟୁ ମୁଁ ଯେଉଁ ମେକାନିଜିମ୍ କହୁଥିଲି, d by dt of d by dt, ଉପରେ ଟି ଅଛି, ତାହେଲେ t into dt by dx, ବୁଝିପାରିଲ? ତ e to the power t ଏଇଟା ତ 1, ଏଇଟା 1 into dt by dx, ତାହେଲେ କେତେ ହେବ ନା e to the power t into dt by dx। ତାହେଲେ କେତେ ହେଲା ନା dy by dx କେତେ ହେଲା ନା ଭଲ କି ଦେଖ, ମୁଁ କେତେବେଳଠୁ ମାନେ ଜିନିଷଟା ବୁଝେଇବାକୁ ଚାହୁଁଥିଲି। ଯଦି ଯେଉଁମାନେ ବୁଝିପାରୁନ, ଟିକେ ଭିଡ଼ିଓ ପଜ୍ କର, ପଛକୁ ଯାଇକି ଦେଖ କ'ଣ ହେଲା। ଦେଖ, ଆମର dy by dx ବାହାର କରିବା ଅଛି, ତମେ ଜାଣିଲ କ'ଣ ଆଉ ଏଠି ତ ଟିର ଫଙ୍କସନ୍ ଅଛି, ଆମକୁ ଶିଖା ହେଇଛି କ'ଣ ନା dy by dt ଯଦି କହିଥାନ୍ତା, ଆମେ ଡାଇରେକ୍ଟ ବାହାର କରିଥାନ୍ତୁ। ଏଠି କିନ୍ତୁ dt ତ ନାହିଁ। ତାହେଲେ କ'ଣ ହେବ ନା dy by dt କରାହେଲା, dt by dx କରାହେଲା, ମାନେ ଓଲଟା କରାହେଲା। ତାହେଲେ dy by dt କରାହେଲା, ସେଇ ଜିନିଷଟା ମୁଁ ଲେଖିଛି ଆଉଥରେ। ଏଠି କ'ଣ ହେଲା ନା ୱାଇ ଭ୍ୟାଲୁଟା ଦେଇଛି କେତେ? E to the power t। ତାହେଲେ d by dt of e to the power t, ବୁଝିପାରିଲ? ଇଣ୍ଟୁ କେତେ ନା dt by dx ତାର ତା ବାଟରେ ରହିଲା, କାହିଁକିନା ଟିର ଭ୍ୟାଲୁ, ଟି ତ କେଉଁଠି ଦେଇନାହିଁ, ଟି ତ ଏଠି ନାହିଁ ନା। ଟିର ଭ୍ୟାଲୁ ଯଦି ଦେଇଥାନ୍ତା କିଛି, ତାହେଲେ କରାହେଇଥାନ୍ତା। ତାହେଲେ କ'ଣ ହେବ ନା ଇ ଟୁ the power ଟିର ଡେରିଭେଟିଭ୍ କ'ଣ ନା e to the power t, ବୁଝିପାରିଲ? E to the power t ତମେ ଜାଣିଛ ଫର୍ମୁଲା, ହେଲେ ମୁଁ ତାକୁ ଗୋଟେ ମେକାନିଜିମ୍ ଯାହା ମୁଁ ସେଇଟା ପକେଇଲି, କାଳେ ବୁଝିପାରିବନି, ବୁଝିପାରିଲ? ତମ ତ ଭିତର ଜିନିଷଟା ବୁଝିବାକୁ ଚାହିଁଲି। ତମେ ଏଇ ଯେଉଁ ଷ୍ଟେପ୍ଟା ନ କରିଥିଲେ ବି ଚଳିଥାନ୍ତା, ଏଇ ଯେଉଁ ଷ୍ଟେପ୍ଟା, ବୁଝିପାରିଲ? ତ ଡାଇରେକ୍ଟ e to the t ବି ଲେଖିଦେଲେ ଚଳିଥାନ୍ତା। ତ e to t into one ମୁଁ ଲେଖିଲି ସେମିତି dt by dx, ବୁଝିପାରିଲ? ତାହେଲେ e to t into one କେତେ? E to t into dt by dx। ତ ବୁଝିପାରିଲ ମାନେ ମୁଁ ଜିନିଷଟା କ'ଣ କହିବାକୁ ଚାହୁଁଥିଲି? ଯଦି ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ ହେଲା, ତାହେଲେ ଏହା ହିଁ ବାହାରିବ। ତାହେଲେ e to t into dt by dx, ବୁଝିଲ? ସିମିଲାରଲି ମନେକର କ'ଣ ଦେଇଛି? ମନେକର ଗୋଟେ ଜାଗାରେ ଦେଇଛି y is equal to sin t ଦେଇଛି। ତାହେଲେ ତୁମକୁ ଯଦି dy by dt କହିଲା, ତାହେଲେ କ'ଣ? ତାହେଲେ କସ୍ ଟି ବାହାରିଗଲା। କିନ୍ତୁ ତୁମକୁ ଯଦି କହିବ dy by dx କେତେ ବାହାର କର ନା, ଦେଖ ସାଇନ୍ ଟିର ଡେରିଭେଟିଭ୍ କେତେ? ତୁମକୁ ମୁଁ ସର୍ଟକଟ୍ ମେଥଡ଼ କହୁଛି। କ'ଣ ନା ସାଇନ୍ ଟିର ଡେରିଭେଟିଭ୍ କେତେ? ସାଇନ୍ ଏକ୍ସର କି ସାଇନ୍ ଟିର କସ୍ ଟି, କସ୍ ଟି ଲେଖିଦେଲ, ତାପରେ by dt by dx ରହିବ, ବୁଝିପାରିଲ? କାହିଁକିନା ଆଉ ତ ଡେରିଭେଟିଭ୍ ସମ୍ଭବ ନୁହଁ ନା dy by ଡିଏକ୍ସରେ। ତ ଏଇ ଟାଇପ୍ର ଲେଖା ହେଇପାରିବ ତାକୁ। କ'ଣ ନା କସ୍ ଟି ଆଗ ଲେଖା ହେଇଯିବ, ତାପରେ dt by dx, ବୁଝିପାରିଲ? ଯୋଉଠି ଟିର ଭ୍ୟାଲୁ ଦେଇ ଦେଇଥିବ ସେଠି ଭଲ ତମର, ବୁଝିପାରିଲ? ବୁଝିପାରିଲ ତ? ମନେକର ଏଇ ଜାଗାରେ ମୁଁ କହୁଛି, ଏଇ ଜାଗାରେ ମନେକର ଗୋଟେ କୋଶ୍ଚିନ୍ ଦେଇଦେଇଛି କି ଟିକୁ, ଟି ହେଉଛି ଆମର ଏକ୍ସ, ବୁଝିପାରିଲ? ତାହେଲେ ୟାର ଭ୍ୟାଲୁ କେତେ ହେବ? ତାହେଲେ ଏଇ ଯେଉଁ ଜିନିଷର ନା e to t into d, t ଜାଗାରେ କେତେ ନା x, dx by dx କେତେ ହେବ ନା e to t into one କେତେ? E to the t, ବୁଝିପାରିଲ? ତ ଜିନିଷଟା ଏଇଆ ବୁଝିବାକୁ ଚାହୁଁଥିଲି, ହେଲା। ତମେ ବେଶୀ କନଫ୍ୟୁଜ୍ ହେବନି। ତ ଭାବୁଛି ମୁଁ ତୁମମାନଙ୍କୁ ଏଇଟା କମ୍ପ୍ଲିଟଲି ବୁଝିଯାଇଥିବ, ହେଲା। ତ ଫାଇନାଲି ଏଇଟା ମୋର ଜିନିଷଟା ବୁଝିଗଲ, କାହିଁକିନା ସମସ୍ତେ ମୁଁ ଚାହୁଁଛି ଏ ଲେକ୍ଚରଟା ଦେଖ ବୋଲି, ହେଲା। ତ ତମମାନେ ଯିଏ ମାନେ ଦେଖିବ ସେମାନେ କ୍ଲିଅର ହେଇଯିବ, ମନରେ ଡାଉଟ୍ ରହିବନି, ବୁଝିଗଲ? ଏଠି ଟି ହେଉଛି ଏକ୍ସ, ଆମେ ଭାବିଲେ କି କୋଶ୍ଚିନ୍ରେ ଦେଇଛି t equal to x ଦେଇଦେଲା, ତ ସେଇ ଜାଗାରେ ଏକ୍ସ ପକେଇଦେଲେ, ବୁଝିଗଲ? ବାକି ଏଇଠି ଗୋଟେ ଜିନିଷ ଯେଉଁ ମୁଁ କଲି କ'ଣ ନା e to the power t into dt, ଏଇ ଯେଉଁ ମେକାନିଜିମଟା, ଆକ୍ଚୁଆଲି ମେକାନିଜିମଟା ଏଇଟା। ତମେ ତ ଡାଇରେକ୍ଟ ଫର୍ମୁଲା ଜାଣିଛ, କ'ଣ ନା d by dx of e to the power x କେତେ ନା e to the power x। ତମେ ଏମିତି ଡାଇରେକ୍ଟ ପକେଇ ଦିଅ, ତାପରେ dt by dx ଲେଖ, ନହେଲେ ତମ ଇଚ୍ଛା, ବୁଝିପାରିଲ? ମୁଁ ତମକୁ ମେକାନିଜିମ୍ ଯିଏ ବୁଝିପାରୁନ ଗୋଟେ କହିଲି, ବୁଝିପାରିଲ? ସୋ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି ଲାଇକ୍ କର ଆଉ ଟିକେ ସବସ୍କ୍ରାଇବ୍ କରିଦିଅ, ହେଲା। ଆଉ ଯଦି ବୁଝିହେଲାନି ତାହେଲେ ମୋତେ କମେଣ୍ଟରେ ଜଣାଅ, ହେଲା। So thank you, bye.